ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ ଆମେ ପଢ଼ିବା ଦ ଲୋଧି ଡିନାଷ୍ଟି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। Rise of Lodi dynasty. Lodi dynasty ଆମେ ପଢ଼ିଦେଲେ କି ଖାଲଜି ଡିନାଷ୍ଟି ସରିଗଲା, ତାପରେ ତୁଗଲକ ଡିନାଷ୍ଟି ସିଏ ବି ନଷ୍ଟ ହେଇଗଲା। ତାପରେ ଲୋଧି ବଂଶ କେମିତି ଆସିଲେ, ମଝିରେ ସାୟଦ ଡିନାଷ୍ଟି ବି ଆସିଥିଲେ, ସାର୍କିସ୍ ଡିନାଷ୍ଟି ବି ଆସିଲେ, ସେ ବିଷୟରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିନେଲେ। Now we will talk about Lodi dynasty. Okay, Timurid ଯେଉଁ ଇନଭାଜନ କଲେ, ଏ ଗୋଟେ ନ୍ୟୁ ଡିନାଷ୍ଟି ଷ୍ଟାର୍ଟ ହେଇଗଲା ତାପରେ, ଯାହାକୁ କୁହାଗଲା ସାଇଦି ଡିନାଷ୍ଟି। ଠିକ୍ ଅଛି, ଆମେ ତା ବିଷୟରେ ପଢ଼ିଲେ। ଏଥିରେ ନମ୍ବର ଅଫ୍ ଆଫଗାନ ସର୍ଦ୍ଦାର ତାଙ୍କର ପଞ୍ଜାବରେ ନିଜର ଗୋଟେ ହୋଲ୍ଡ ବନେଇଦେଲେ, ଆଉ ତାଙ୍କ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲେ ବାହାଲୁଲ ଲୋଧି। ହେଲା, ସାଇଦ ଡିନାଷ୍ଟି ଯେଉଁ ଟାଇମ୍ରେ ଚାଲିଥିଲା, ପାରାଲାଲ ଟାଇମ୍ରେ ତାଙ୍କ ଭିତରୁ ଯେଉଁ ଆଫଗାନର ଯେଉଁ ସର୍ଦ୍ଦାର ଥିଲେ, ସେମାନେ ପଞ୍ଜାବରେ ପର୍ଟିକୁଲାରଲି ସେମାନଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା। ସେମାନେ ନିଜ ନିଜ ଭିତରେ ଗୋଟେ ତାଙ୍କ ଭିତରେ ଷ୍ଟ୍ରଙ୍ଗ ଲିଡର ଥିଲେ, ଯାହାଙ୍କ ନାଁ ଥିଲା ବାହାଲୁଲ ଲୋଧି। ସେ ବହୁତ ଇମ୍ପୋର୍ଟାଣ୍ଟ ଥିଲେ ଆଉ ସେ ନିଜର ତାକତ ବି ବହୁତ ବଢ଼େଇଥିଲେ। Who had been granted the Iqta of Sirhind, ତାଙ୍କୁ ସିରହିନ୍ଦର ଇକ୍ତା ଗ୍ରାଣ୍ଟ କରାଯାଇଥିଲା। ଆଉ ତାପରେ କ'ଣ କଲେ, ସେ ନିଜର ଗୋଟେ ଡିନାଷ୍ଟି ବନେଇବାକୁ ଚେଷ୍ଟା କଲେ, ଯାହାର ନାଁ ଦେଇଥିଲେ ସେ ଲୋଧି ଡିନାଷ୍ଟି। ଆଉ ସେଥିପାଇଁ ବାହଲୁଲ ଲୋଧିଙ୍କୁ ଫାଉଣ୍ଡର ଅଫ୍ ଲୋଧି ଡିନାଷ୍ଟି ବି କୁହାଯାଏ। He checked the growing power of the Khokhra. ସେଇ ଟାଇମ୍ରେ ଖୋକର୍ସ ଯେଉଁ ପଞ୍ଜାବର ଏପଟ ସାଇଡ଼୍ରେ ଲଗଭଗ ପାକିସ୍ତାନର ଏରିଆ ବହୁତ ଗୁଡ଼ିଏ ଥିଲା, ସେ ଏରିଆରେ ଖୋକର୍ସ ମାନଙ୍କର ପାୱାର ବଢ଼ୁ ବଢ଼ୁ ଚାଲିଥିଲା। ତ ତାକୁ ସେ ଚେକ୍ କଲେ ଇନ୍ the sense ତାଙ୍କୁ ରେଷ୍ଟ୍ରିକ୍ଟ କଲେ। A fierce war like tribe which lived in the salt ranges, ମାନେ ପଞ୍ଜାବ, ତାପରେ ଏଇ ଯେଉଁ ଗୁଜୁରାଟ, ରାଜସ୍ଥାନ, ତାପରେ ଆମର କଚ୍ଛ ଏରିଆ, ସେଇଟା ହେଉଛି ସଲ୍ଟ ରେଞ୍ଜେସ୍ ଗୁଡ଼ାକ। ଠିକ୍ ଅଛି, ତ ସେ ସବୁ ଏରିଆରେ ଖୋଖରାସ ଯେଉଁ ବସ୍ତି ରହୁଥିଲେ, ସେମାନେ ଗୋଟେ ଫାୟାର୍ସ ୱାର୍ ଲାଇକ୍ ଟ୍ରାଇବ୍, ମାନେ ସବୁବେଳେ ଯୁଦ୍ଧ କରିବା ମୁଡ଼ରେ ସେମାନେ ରହୁଥିଲେ। ତ ସେମାନଙ୍କୁ ସେ ରେଷ୍ଟ୍ରିକ୍ଟ କରିକି ରଖିଥିଲେ ସେଠି। ତ ସେଥିପାଇଁ he dominated the entire Punjab. ତ ଯେହେତୁ ସେ ଏତେ ଷ୍ଟ୍ରଙ୍ଗ ଥିଲେ, ତେଣୁ ସେ ଏଣ୍ଟାୟାର ପଞ୍ଜାବକୁ ଡୋମିନେଟ୍ କରିକି ରଖିଥିଲେ। ତାପରେ ସେ ଦିଲ୍ଲୀ ସୁଲତାନକୁ ବି ହେଲ୍ପ କଲେ during the attack by the rulers of Malwa. ଯେତେବେଳେ ମାଲୱାର ରୁଲର ଆଟାକ୍ କରୁଥିଲେ ଦିଲ୍ଲୀ ସୁଲତାନକୁ, ସେ ଟାଇମ୍ରେ ସେ ତାଙ୍କୁ ହେଲ୍ପ ବି କରିଥିଲେ ଦିଲ୍ଲୀ ସୁଲତାନକୁ ମାଲୱା ରୁଲରଙ୍କ ଏଗନେଷ୍ଟରେ। ତ ଏହାପରେ ଏସବୁ ଜିନିଷ ପରେ ଫାଇନାଲି 1451 ମସିହାରେ ସେ ନିଜକୁ ରାଜା ହିସାବରେ ଘୋଷଣା କଲେ, ଯେତେବେଳେ ଦିଲ୍ଲୀ ରୁଲରଙ୍କର ଡେଥ୍ ହେଇଗଲା, ହେଲା, ଆଉ ସାୟଦ ଡିନାଷ୍ଟି ଏଣ୍ଡ ହେଇଗଲା। ତ ତାପରେ ସେ ନିଜକୁ ଲୋଧି ଡିନାଷ୍ଟିର ଫାଉଣ୍ଡର ହିସାବରେ, ନିଜକୁ ସମ୍ରାଟ ହିସାବରେ ଘୋଷଣା କଲେ। ତ Lodhis dominated the upper Ganga valley and the Punjab. ଗଙ୍ଗାର ଯେଉଁ ଉପର ପଟ ଯେଉଁ ଭ୍ୟାଲି ରହିଲା, ସେଇ ଉପର ନର୍ଥ ଇଣ୍ଡିଆର ଯେଉଁ ଏଣ୍ଟାୟାର ଏରିଆ, ସେପଟ ଏରିଆ ଆଉ ତାପରେ ପଞ୍ଜାବ, ଏସବୁ ଏରିଆକୁ ସେ ଡୋମିନେଟ୍ କରିକି ରଖିଲେ। ପୂର୍ବରୁ ଦିଲ୍ଲୀ ରୁଲର୍ସ ୱେର୍ ତୁର୍କସ୍। ଦିଲ୍ଲୀର ଯେତିକ ସବୁ ସୁଲତାନେଟ୍ ଥିଲେ, ସମସ୍ତେ ତୁର୍କରେ ଗଣାଯାଉଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଲୋଧି ବଂଶ ଜଣେ ଆସିଲେ, ଯିଏକି ଆଫଗାନ୍ସ ଥିଲେ। ତେଣୁ ଏଇଟା ମନେ ରଖିବେ ଯେ ଲୋଧି ଡିନାଷ୍ଟିରୁ ଆଫଗାନ ରୁଲର ଆସିବା ଷ୍ଟାର୍ଟ ହେଇଗଲେ। ତ rise of Afghan rule in Malwa. ତେଣୁ ମାଲୁଆ ଯେଉଁ ମଧ୍ୟପ୍ରଦେଶ ଏଇସବୁ ଏରିଆ ଗୁଡ଼ାକରେ ଯେଉଁ ଥିଲେ ମାଲୁଆ ବଂଶ, ସେଠି ଯେଉଁ ନର୍ଥ ଇଣ୍ଡିଆରେ rise of Afghan rule in Malwa, ମାଲୁଆରେ ବି ଆଫଗାନ ରୁଲ୍ ମାନଙ୍କର ବଢ଼ୋତ୍ତରୀ ହେଲା and held important position in Bahmani kingdom. ତାପରେ ଧୀରେ ଧୀରେ ବାହମାନୀ କିଙ୍ଗଡମ୍କୁ ବି ସେମାନେ ଅଗ୍ରସର ହେଲେ, ତାକୁ ବି ଏକ୍ସଟେନସନ୍ କରିନେଲେ। Bahlul Lodi's energies were occupied mainly against Sharqis rulers at Jaunpur. ଠିକ୍ ଅଛି, ତାଙ୍କ ଧୀରେ ଧୀରେ ସାର୍କିସ୍, ଜନପୁର, ସାର୍କିସ୍ ଯେଉଁ ଯେଉଁ ଜାଗା ଗୁଡ଼ାକ ରୁଲ୍ କରୁଥିଲେ, ସେ ସବୁ ଜାଗା ଗୁଡ଼ାକ ବି ଧୀରେ ଧୀରେ ଅକୁପାଏ କରିବାକୁ ଲାଗିଲେ। ତାପରେ he invited the Afghans of Ro to defeat Sharqi. ହେଲା, ତାପରେ ଗୋଟେ ମିନିଟ୍। ତାପରେ ଧୀରେ ଧୀରେ ସେ ଆଫଗାନ୍ସ ମାନେ ସେତେବେଳେ ସର୍କି ଡିନାଷ୍ଟି ବି ବହୁତ ଷ୍ଟ୍ରଙ୍ଗ ଥିଲା ଗୋଟେ ଟାଇମ୍ରେ ସାୟଦ ଡିନାଷ୍ଟି ପରେ। ତ ସର୍କିସ୍ ଡିନାଷ୍ଟିକୁ ଡିଫିଟ୍ କରିବା ପାଇଁ ସେ ଆଫଗାନ୍ସ ଅଫ୍ ରୋକୁ ବି ଇନଭାଇଟ୍ କରିଥିଲେ। ତ ଗୋଟେ ଟାଇମ୍ ପରେ ସେମାନେ ବି ସର୍କିସ୍ ଡିନାଷ୍ଟି ବି ଡିଫିଟ୍ ହେଇଗଲେ। ତ ତାପରେ ଧୀରେ ଧୀରେ ଇଣ୍ଡିଆରେ ମୁସଲିମ ସୋସାଇଟି ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ହେଲା, ମୁସଲିମ ଆଗରୁ କ'ଣ ତୁର୍କସ ବି ଥିଲେ, ତାପରେ ଧୀରେ ଧୀରେ ଆଫଗାନ୍ସ ମାନେ ବି ଆସିଗଲେ। ତ କମ୍ପ୍ଲେକ୍ସିଟି ହେଇଗଲା, ମୁସଲିମ ସୋସାଇଟି ଗୋଟେ କମ୍ପ୍ଲେକ୍ସନ୍ ଅଫ୍ ମୁସଲିମ ସୋସାଇଟି ହେଇଗଲା। ତ ଯେଉଁଥିପାଇଁ କି ଆଫଗାନ ମାନଙ୍କର ଧୀରେ ଧୀରେ ବହୁତ ସେମାନେ ଇମ୍ପୋର୍ଟାନ୍ସ ବଢ଼ିଗଲା, ସେମାନେ ବହୁତ ଅଧିକ ସଂଖ୍ୟାରେ ବି ବଢ଼ିଗଲେ।
ତ ଗୋଟେ ଟାଇମ୍ରେ ତାପରେ ବାହଲୁଲ ଲୋଧି 1489 ମସିହାରେ ତାଙ୍କର ମୃତ୍ୟୁ ହେଲା। ତାପରେ ତାଙ୍କ ଗାଦି ସମ୍ଭାଳିଲେ ସିକନ୍ଦର ଲୋଧି, ଯିଏକି ତାଙ୍କ ପୁତ୍ର ଥିଲେ। ଓକେ, ଏପର୍ଯ୍ୟନ୍ତ ତ ସମସ୍ତେ ଜାଣିଦେଲେ, ବାହଲୁଲ ଲୋଧିଙ୍କ ବିଷୟରେ ଆମେ ଜାଣିଦେଲେ। ଏବେ ନେକ୍ସଟ ଟାଇମ୍ ପଢ଼ିବା ସିକନ୍ଦର ଲୋଧି, ଯିଏକି 1489ରୁ 1517 ପର୍ଯ୍ୟନ୍ତ ରୁଲ୍ କଲେ। ହେଲା, ତାଙ୍କ ରିଅଲ ନାଁ ଥିଲା ନିଜାମ ଖାନ, ଯିଏକି ବାହଲୁଲ ଲୋଧିଙ୍କ ପୁତ୍ର ଥିଲେ। ତାହେଲେ ଦେଖିବା ଏବେ ସିକନ୍ଦର ଲୋଧିଙ୍କ ଟାଇମ୍ରେ କ'ଣ କ'ଣ ହେଲା। ସିଏ ବି ଗୋଟେ ଗ୍ରେଟେଷ୍ଟ ରୁଲ୍ ଥିଲେ। ହେଲା, ଯେତେ ଜଣ ତିନି ଜଣ ଲୋଧି ରୁଲର ରାଜ କରିଛନ୍ତି, ତାଙ୍କ ଭିତରୁ ସିକନ୍ଦର ଲୋଧି ଯିଏ ଥିଲେ ସେ ସବୁଠୁ ବେଷ୍ଟ ଗ୍ରେଟେଷ୍ଟ ଥିଲେ। ହେଲା, a contemporary of Mohammad Begada of Gujarat. ଆମେ ପଢ଼ିଥିଲେ ମହମ୍ମଦ ବେଗରାଙ୍କ ବିଷୟରେ, ଗୁଜୁରାଟରେ ଯିଏ ଥିଲେ, ଆଉ ରାଣା ସାଙ୍ଗା ଅଫ୍ ମେୱାର, ଏ ଦୁଇ ଜଣଙ୍କ ବିଷୟରେ ବି ମୁଁ ପଢ଼େଇଛି ବହୁତ ଭଲସେ ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ନ ଦେଖିଛନ୍ତି, ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ ଅଛି, ଯାଇକି ଦେଖିନିଅନ୍ତୁ। ତ ସେ ତାଙ୍କର କଣ୍ଟେମ୍ପରାରୀ ଥିଲେ, ମାନେ ତାଙ୍କର ସମାସ୍କାନ୍ଦ ଭଳିଆ ସେ ରାଜା ଥିଲେ। He made the nobles stand before him in order to impress them with his superior status. ସେ କ'ଣ କରୁଥିଲେ? ତାଙ୍କ କୋର୍ଟରେ ଯେତେ ସବୁ ମନ୍ତ୍ରୀମାନେ ଥିଲେ, ତାଙ୍କୁ ଖୁସି କରିବା ପାଇଁ, ଇମ୍ପ୍ରେସ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, ତାକି ନିଜର ଷ୍ଟାଟସଟା ମେଣ୍ଟେନ୍ ହେଇକି ରହୁ। ତମେ ଯଦି ମନ୍ତ୍ରୀମାନଙ୍କୁ ଖୁସି କରି ରଖିବ, ତ ଡେଫିନେଟଲି ଗୋଟେ ଟାଇମ୍ରେ ମନ୍ତ୍ରୀମାନେ ତମକୁ ମାନିବେ, ତମର ପାୱାର ଅଛି ବୋଲି ସେଇଟା ଫିଲ୍ କରିବେ ଆଉ ତମକୁ ସବୁବେଳେ ରେସପେକ୍ଟ କରିବେ। ତ ସେଇ ଜିନିଷ ସେ କରୁଥିଲେ। All those who held jagirs had to submit accounts regularly. ତ ଯେଉଁମାନଙ୍କ ପାଖରେ ଜାଗିର୍ସ ରହୁଥିଲା, ଜାଗିର୍ସ ମାନେ ତମର ଦିଆଯାଉଥିଲା, ତାଙ୍କୁ ଲ୍ୟାଣ୍ଡ ଦିଆଯାଉଥିଲା ମନ୍ତ୍ରୀମାନଙ୍କୁ, ତାକି ସେ ଭରଣ ପୋଷଣ କରିପାରନ୍ତୁ, ନିଜର ଭରଣ ପୋଷଣ କରିପାରିବ, ବାକି ନିଜର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କର ଭରଣ ପୋଷଣ କରିବା ପାଇଁ ଯେଉଁ ଜାଗିର ଦିଆଯାଉଥିଲା, ମାନେ ଲ୍ୟାଣ୍ଡ ଗ୍ରାଣ୍ଟ ଦିଆଯାଉଥିଲା, ସେ ସବୁ ଗୁଡ଼ାକରୁ ର ଯେଉଁ ରେଭିନ୍ୟୁ ଆସୁଥିଲା, ସେ ରେଭିନ୍ୟୁ ରାଜାମାନଙ୍କ କୋର୍ଟରେ, ମାନେ ରାଜାଙ୍କ କୋର୍ଟରେ ରେଗୁଲାରଲି ସବମିଟ୍ ହେଉଥିଲା। ହେଲା, Drastic punishments were given to those who embezzled money or were corrupt. ଯେଉଁମାନେ ବେଶୀ କରପ୍ଟେଡ୍ ଇନସାନ ପର୍ସନ୍ ରହୁଥିଲେ, ବହୁତ ବଦମାସି କାମ କରୁଥିଲେ, କରପ୍ସନ୍ କରୁଥିଲେ, ସେମାନଙ୍କୁ କାଫି ପନିଶମେଣ୍ଟ ଦିଆଗଲା, ବହୁତ ଷ୍ଟ୍ରିକ୍ଟ ପନିଶମେଣ୍ଟ ଦିଆଗଲା। He had only limited access in his efforts to control the nobles. ମାନେ ତାଙ୍କ ମନ୍ତ୍ରୀମାନଙ୍କୁ ଲିମିଟେଡ୍ ମାନେ କଣ୍ଟ୍ରୋଲ କରିବା ପାଇଁକି ବହୁତ ମତଲବ କମ୍ ଏଫର୍ଟ ଦେଉଥିଲେ ସେ। ହେଲା, The idea of partition of the empire among the sons of the ruler persisted among Afghans. ତ ଆଫଗାନ ମାନଙ୍କର ଯେଉଁ ପୁତ୍ରମାନେ ଥିଲେ, ତାଙ୍କ ଭିତରେ ସବୁବେଳେ ଗୋଟେ ମାନେ କନଫ୍ଲିକ୍ଟ ଲାଗି ରହୁଥିଲା କି ଏରିଆ ଗୁଡ଼ାକ କେମିତି ଡିଭାଇଡ଼ ହେବ। ହେଲା, ଧର ଆପଣଙ୍କର ବାପା ୟା ଫିର୍ ଆପଣଙ୍କର ବାପା ସମ୍ପତ୍ତି, ଯାହା ବି ସମ୍ପତ୍ତି ଅଛି, ତ ପୁତ୍ରମାନଙ୍କ ଭିତରେ ସବୁବେଳେ ଆଜି ବି ପର୍ଯ୍ୟନ୍ତ ବି ଆମର ଇଣ୍ଡିଆର ସେଇଟା ଗୋଟେ ଲାଗି ରହେ କି ଯେତେ ଜଣ ପୁତ୍ର ଅଛନ୍ତି ସେମାନଙ୍କ ଭିତରେ ଏରିଆ ଡିଭାଇଡ଼ ହେବ ବାପାଙ୍କର ସମ୍ପତ୍ତି। ତ ସେଇ ଟାଇମ୍ରେ ଆଫଗାନମାନଙ୍କ ଭିତରେ ଏଇଟା ବି କମନ୍ ଥିଲା। ହେଲା, At his death, Bahlul Lodi had divided the kingdom among his sons and relations. ତ ବାହଲୁଲ ଲୋଧି ଯେତେବେଳେ ମଲେ, ସେ ତ ତାଙ୍କ ଏରିଆ କାଫି ଏକ୍ସଟେଣ୍ଡ କରିଦେଇଥିଲେ। ତ ଯେତେ ସବୁ ତାଙ୍କର ସନ୍ ଥିଲେ, ଯେତେ ସବୁ ରିଲେଟିଭ୍ ଥିଲେ, ଇମ୍ପୋର୍ଟାଣ୍ଟ ପର୍ସନ୍ସ ତାଙ୍କ ଲାଇଫ୍ରେ ଥିଲେ, ତ ସମସ୍ତଙ୍କ ଭିତରେ ସେ ଏରିଆ ଗୁଡ଼ା ଡିଭାଇଡ଼ କରିଦେଇଥିଲେ। ଦ ସିକନ୍ଦର କ'ଣ କଲେ? Had been able to do this after a hard struggle. ତ ସିକନ୍ଦର ବହୁତ ଷ୍ଟ୍ରଗଲ୍ ପରେ ତ ସେସବୁ ଜିନିଷକୁ ଏକାଠି କରିବାକୁ ଏବଲ୍ ହେଇପାରିଲେ। He control the Ganga Valley as far as Western Bengal. ମତଲବ ଆମର ଯେଉଁ ଇଣ୍ଡିଆର ଅପର ଗଙ୍ଗା ଭ୍ୟାଲି ଅଛି, ଗଙ୍ଗା ଭ୍ୟାଲି ପୁରା ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ସେ କ୍ୟାପଚର କରିବା ପାଇଁକି ପସିବୁଲ୍ ମାନେ ଏବଲ୍ ହେଇପାରିଲେ। ତ ସେଥିପାଇଁ ସେ ନିଜର ଏରିଆକୁ ଏକ୍ସଟେଣ୍ଡ କରେଇଥିଲେ ଫ୍ରମ୍ ପଞ୍ଜାବ ଟୁ ବିହାର। ତ ଏତେ ବଡ଼ ଏରିଆ, ନର୍ଥ ଇଣ୍ଡିଆର ଏତେ ବଡ଼ ଏରିଆକୁ ସେ ପୁରା କ୍ୟାପଚର କରି ରଖିଥିଲେ ପଞ୍ଜାବ ଟୁ ବିହାର। ଓକେ, ତାପରେ ଦେଖିବା ସିକନ୍ଦର ଲୋଧିଙ୍କର ଆଡମିନିଷ୍ଟ୍ରେସନ କ'ଣ ଥିଲା। ଆଡମିନିଷ୍ଟ୍ରେସନରେ କାଫି ଏଫିସିଏଣ୍ଟ ଥିଲା ତାଙ୍କର ଆଡମିନିଷ୍ଟ୍ରେସନ, ଏଫିସିଏଣ୍ଟ ଆଡମିନିଷ୍ଟ୍ରେସନ ଥିଲା, ଯେଉଁଟାକି ଗ୍ରେଟ୍ ଏମ୍ଫାସିସ୍ ଅନ୍ ଜଷ୍ଟିସ୍କୁ ସେ ଦେଉଥିଲେ, ମାନେ ଯେଉଁ ଜଷ୍ଟିସ୍ ଡିପାର୍ଟମେଣ୍ଟର ବହୁତ ଇମ୍ପୋର୍ଟାନ୍ସ ଥିଲା। ଯେତେ ସବୁ ହାଇୱେଜ୍ ଥିଲା empire were made safe from robbers and bandits, ମାନେ ଲୁଟ୍ ପାଟ ହେବା, ଚୋରି ଡକାୟତି ହେବା, ଏସବୁ ଜିନିଷରୁ ତାଙ୍କ ରୋଡ଼ ଗୁଡ଼ାକ କାଫି ସେଫ୍ ଥିଲା। ଆଉ price of essential commodities, ଯେଉଁଗୁଡ଼ାକ ଅତି ଖାଇବା ପିଇବା, ଖାଦ୍ୟଶସ୍ୟ, ପାନୀୟ, ବସ୍ତ୍ର, ଯେଉଁଟା ଏସେନ୍ସିଆଲ କମୋଡିଟି, ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ାକ ସବୁର ପ୍ରାଇସ୍ ବି ଚିପ୍ ଥିଲା, ଶସ୍ତା ଥିଲା। ହେଲା, ତାଙ୍କର ଏଗ୍ରିକଲଚରରେ ବି କାଫି ଇଣ୍ଟରେଷ୍ଟ ଥିଲା ସିକନ୍ଦର ଲୋଧିଙ୍କର। ସିଏ କ'ଣ କରିଥିଲେ? Octroi duty on grains, grain ଉପରେ, ମାନେ ଆମେ ଯାହା ସବୁ ଧାନ ଫାନ ଯାହା ବି ପ୍ରଡକ୍ସନ୍ କରୁଛେ, ତା ଉପରେ ଗୋଟେ ଅକ୍ଟ୍ରୟ ଡ୍ୟୁଟି ଲାଗୁଥିଲା, ଯେଉଁଟାକି ସେ ଆବୋଲିସ୍ କରିଥିଲେ, ମାତ୍ର ସେଟାକୁ ବନ୍ଦ କରିଦେଇଥିଲେ। ହେଲା, ଆଉ ଗୋଟେ ନ୍ୟୁ ମେଜରମେଣ୍ଟ ଦେଇଥିଲେ ଅଫ୍ the yard, ଯାହାକୁ ଗଜି ସିକନ୍ଦରୀ କୁହାଯାଏ, ଯେଉଁଟାକି continue to prevail till the Mughal times. ଆଉ ତାଙ୍କର ଏଇ ମେଜରମେଣ୍ଟଟା ପୁରା ମୁଗଲ ଟାଇମ୍ ପର୍ଯ୍ୟନ୍ତ ବି ଫଲୋ ହେଉଥିଲା, ହେଲା। Rent rolls prepared in this time form the basis of the rent rolls of Sher Shah later on. ତ ଯାହା ବି ରେଣ୍ଟ ରୋଲ୍ସ ସେ ପ୍ରିପେୟାର କରିଥିଲେ ଫାର୍ମରମାନଙ୍କ ପାଇଁ ୟା ଫିର୍ କିଛି ଜିନିଷ ପାଇଁ, ସେଟା ବି ଶେର ଶାହ ସୁରୀଙ୍କ ଟାଇମ୍ରେ ବି ସେଟା ଫଲୋ ହେଉଥିଲା, ତାଙ୍କ ପରେ ବି ଫଲୋ ଚାଲିଲା। ତାପରେ ଟେରିଟୋରିଆଲ ଏକ୍ସପେନ୍ସନ୍ ଦେଖିବା। He extended his domination. ଆମେ ତ ଶୁଣିଲେ କି ପଞ୍ଜାବରୁ ନେଇକି ବିହାର ପର୍ଯ୍ୟନ୍ତ, ମାନେ ଧୋଲପୁର ଗୋଟେ ଏରିଆ ଅଛି, ଗ୍ୱାଲିୟର, ଏ ସବୁଗୁଡ଼ା ଜାଗା ବି ସେ କନକୋର କରିଦେଇଥିଲେ। Selected the city of Agra to command the area of eastern Rajasthan. ତ ଆଗ୍ରା ଉପରେ ବି ନିଜର ହୋଲ୍ଡଟାକୁ ପୁରା ଷ୍ଟ୍ରଙ୍ଗ ବନେଇଥିଲେ, ତାକି ଇଷ୍ଟର୍ଣ୍ଣ ରାଜସ୍ଥାନର ଇଷ୍ଟର୍ଣ୍ଣ ପାର୍ଟଟାକୁ ସେ କଣ୍ଟ୍ରୋଲ କରିପାରିବେ ଆଣ୍ଡ ମାଲୁଆ ଗୁଜୁରାଟ ରୋଡ଼ଟାକୁ ବି ସେ କଣ୍ଟ୍ରୋଲ କରିପାରିବେ। କାହିଁକିନା ମାଲୁଆ ଗୁଜୁରାଟ ରୋଡ଼ରେ କାଫି ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ୍ ଆଉ ସେଠି କାଫି ସାରା କନଫ୍ଲିକ୍ଟ ଲାଗେ। ତ ସେଥିପାଇଁ ସେ ସେଇ ଏରିଆକୁ କଣ୍ଟ୍ରୋଲ କରିବା ପାଇଁ ଆଗ୍ରାଟାକୁ ବାଛିଥିଲେ। ତ during in course of time Agra ଧୀରେ ଧୀରେ ଗୋଟେ ଲାର୍ଜ ଟାଉନ୍ ହେଇଗଲା ଆଉ ଲୋଧିଙ୍କର ସେକେଣ୍ଡ କ୍ୟାପିଟାଲ ବିଷୟରେ ହିସାବରେ ସେ ଚିହ୍ନା ପଡ଼ିଲା। The growing power of Rana in Malwa, ମାଲୁଆରେ ଥିଲା ରାଣାଙ୍କର ପାୱାର ଧୀରେ ଧୀରେ ବଢ଼ିଲା, ସେ ରାଜପୁତ ଥିଲେ, and the extension of his power towards Agra and Bayana presaged a conflict between Mewar and the Lodhi. ତ ମାଲୁଆରେ ଯେଉଁ ରାଣା ଥିଲେ ଆଉ ତାଙ୍କର ଧୀରେ ଧୀରେ ସିଏ ନିଜର ବହୁତ ଶକ୍ତିଶାଳୀ ହେବାକୁ ଲାଗିଲେ, ନିଜର ଷ୍ଟ୍ରେନ୍ଥ ଗେନ୍ କରିବାକୁ ଲାଗିଲେ, ଆର୍ମି ପାୱାର ବଢ଼େଇଲେ, ଯେଉଁଥିପାଇଁ କି ସେ ଏକ୍ସଟେନସନ୍ କଲେ ଧୀରେ ଧୀରେ ଆଗ୍ରା ଆଡ଼କୁ। ଯେତେବେଳେ ଏକ୍ସଟେନସନ୍ କଲେ, ଡେଫିନେଟଲି ଲୋଧି ଡିନାଷ୍ଟିରେ ଯେଉଁ ରାଜା ଥିଲେ ତାଙ୍କ ଭିତରେ, ମେୱାର ମାଲୁଆ ଏମାନଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଧୀରେ ଧୀରେ ଷ୍ଟାର୍ଟ ହେବାକୁ ଲାଗିଲା। ତାପରେ ଆମେ ଦେଖିବା ସିକନ୍ଦର ଲୋଧିଙ୍କର ରିଲିଜିୟସ୍ ବିଲିଫ୍ କ'ଣ ଥିଲା। ସେ ଜଣେ ଅର୍ଥୋଡକ୍ସ ମୁସଲିମ ଥିଲେ ଆଉ ବାଇଗଟେଡ୍ କିଙ୍ଗ ଥିଲେ, ହେଲା। ବାଇଗଟେଡ୍ କିଙ୍ଗ ମାନେ ଗୋଟେ କଟ୍ଟର ମୁସଲିମ ଯେଉଁ କହିବାକୁ ଗଲେ, ମୁଁ ଯାହା ବୁଝିଛି ସେଇଟା ହିଁ ରାଇଟ୍, ଆଉ କେହି ବି କହିଲେ ମୁଁ କିଛି ଶୁଣିବିନି, କାରଣ ମୁଁ ମୋର ଯାହା କନସେପ୍ଟ that is right. ସେଇଟା ହେଉଛନ୍ତି ବାଇଗଟେଡ୍ କିଙ୍ଗ, ହେଲା। ବହୁତ ନିଜର ଓପିନିଅନ୍ ପ୍ରତି ବହୁତ ଷ୍ଟ୍ରଙ୍ଗଲି କନେକ୍ଟ ରହିବା, କନେକ୍ଟେଡ୍ ରହିବା ଆଉ ଇନଟଲରାଣ୍ଟ ଟୁୱାର୍ଡସ୍ ଅଦର୍ସ, ମାନେ କାହାକୁ ଟଲରେଟ୍ ନ କରିବା, ସେଇ ଟାଇପ୍ର ଗୋଟେ କିଙ୍ଗ ଥିଲେ। He sternly forbade the Muslim from following practices which were against the Sharia, Islamic law. ତ ଯେଉଁମାନେ ଇସଲାମିକ୍ ଲ, ଯାହାକୁ ସାରିଆ ବି କହନ୍ତି, ତାଙ୍କ ଏଗନେଷ୍ଟରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ସେ କାଫି ମାନେ ଫରବେଡ଼ କରୁଥିଲେ, ମାନେ I mean ସେ ତାଙ୍କୁ ମାଫ କରୁନଥିଲେ, ବହୁତ ଷ୍ଟ୍ରଙ୍ଗ ପନିସମେଣ୍ଟ କରୁଥିଲେ। ଯେମିତିକି ଓମେନ୍ ମାନଙ୍କୁ ଗ୍ରେଭ୍କୁ ଭିଜିଟ୍ କରାଯାଇ ପାରିବନି, ଗ୍ରେଭ୍ ଅଫ୍ ସେଣ୍ଟସ୍, ଯେଉଁଠି ସାଧୁସନ୍ଥ ଅଛନ୍ତି ସେସବୁ ଏରିଆକୁ ଓମେନ୍କୁ ଭିଜିଟ୍ କରିବାକୁ ମନା କରାଯାଏ, ୟା ଫିର୍ procession being taken out in the memory of saints, ଏସବୁ ଜାଗାକୁ ଓମେନ୍ ମାନଙ୍କୁ ଭିଜିଟ୍ କରା। ଏଇଟା ଗୋଟେ ଏକ୍ଜାମ୍ପଲ୍, ଯେଉଁ ଓମେନ୍ ମାନେ ଯାଉଥିଲେ ତାଙ୍କୁ ବହୁତ ପନିସମେଣ୍ଟ ମିଳୁଥିଲା। ତାପରେ ସିଏ ହିନ୍ଦୁମାନଙ୍କ ଉପରେ ଜିଜିଆ ବି ଇମ୍ପୋଜ କରିଥିଲେ, ରିଇମ୍ପୋଜ କରିଥିଲେ। ଗୋଟେ ଟାଇମ୍ରେ ଜିଜିଆ ମାନେ ଜିଜିଆକୁ ଆବଲିଶ କରାହେଇଥିଲା, କିନ୍ତୁ ଯେତେବେଳେ ସିକନ୍ଦର ଲୋଧି ଆସିଲେ ସେ ଜିଜିଆ ଇମ୍ପୋଜ କଲେ। ଜିଜିଆ ମାନେ କ'ଣ? ଯଦି ତମେ କୌଣସି ପ୍ରାକ୍ଟିସ୍ କରୁଛ, ରିଲିଜିଅନ୍ ପ୍ରାକ୍ଟିସ୍ କରୁଛ, ହିନ୍ଦୁମାନେ ପୂଜା କରିବା ୟା ଫିର୍ ଯାଇକି କେଉଁଠି ଧର୍ମ ନିଜର କଲଚରକୁ ପାଳନ କରିବା, ସେଥିପାଇଁ ତମକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ବୁଝିପାରୁଛ? ସେଇଟା ହେଉଛି ଜିଜିଆ। He executed a Brahman for holding that the Hindu and Muslim scriptures were equally sacred. ସେ ଗୋଟେ ଏମିତି ଥିଲା ଟାଇମ୍ରେ, ଏକ୍ଜାମ୍ପଲ୍ ମାନିକି ଚାଲ ଯେ ଗୋଟେ ବ୍ରାହ୍ମଣ ଥିଲେ ଯିଏକି ହିନ୍ଦୁ ଆଉ ମୁସଲିମର ଯେଉଁ ମୁସଲିମମାନଙ୍କର ଯେଉଁ ଗ୍ରନ୍ଥ ଅଛି, ସେ ଦୁଇଟା ଯାକ ଗ୍ରନ୍ଥକୁ ସେ କହିଲେ କି ଏକା ସାଙ୍ଗରେ ଦୁଇଟାକ ପବିତ୍ର ଗ୍ରନ୍ଥ, ହେଲା, ହୋଲି ଗ୍ରନ୍ଥ। ସେଇଟା କହିଲେ ବୋଲି ତାଙ୍କୁ ଏକ୍ଜିକ୍ୟୁଟ୍ କରାଗଲା, ମାରିଦିଆଗଲା। କାରଣ ସିଏ ଭାବୁଥିଲେ ଓନ୍ଲି ମୁସଲିମ ଗ୍ରନ୍ଥ ହିଁ ସବୁଠୁ ବେଷ୍ଟ, ହିନ୍ଦୁ ଗ୍ରନ୍ଥମାନଙ୍କର କୌଣସି ମାନେ। ଏଇଟା ସବୁ ଅର୍ଥୋଡକ୍ସ ଟାଇପ୍ ଅଫ୍ ପର୍ସନ୍ ମାନଙ୍କର ଥଟ୍ସ। ଅର୍ଥୋଡକ୍ସ ହିନ୍ଦୁମାନେ ବି ସେମ୍ ଟାଇପ୍ର ଭାବନ୍ତି କି ଆମ ଗ୍ରନ୍ଥ, ଆମ ସନାତନ ଧର୍ମ is the best, ଅନ୍ୟ କୌଣସି ଧର୍ମର କୌଣସି ଭାଲ୍ୟୁ ନାହିଁ। ବଟ୍ ସବୁ ଧର୍ମ equally same, okay. He also demolished a few well known Hindu temples. ବହୁତ ଗୁଡ଼ିଏ ହିନ୍ଦୁ ମନ୍ଦିର ଗୁଡ଼ାକ ବି ସେ ଭାଙ୍ଗି ଦେଇଥିଲେ, ଯେମିତିକି ଜ୍ୱାଲାମୁଖୀ ଟେମ୍ପୁଲ ନାଗରକୋଟରେ ଥିଲା, ଟେମ୍ପଲ୍ସ ଅଫ୍ ମଥୁରା, ଏଗୁଡ଼ାକ ବି ସେ ଭାଙ୍ଗି ଦେଇଥିଲେ। ଲିଟରେଚର ଦେଖିବା ସିକନ୍ଦର ଲୋଧିଙ୍କ ଟାଇମ୍ରେ। He gave magnificent grants to scholars. ଯେତେ ସବୁ ସ୍କଲାର ଥିଲେ, ଫିଲୋସଫର ଥିଲେ ଆଉ ବହୁତ ଜ୍ଞାନୀଗୁଣୀ ଲୋକ ଥିଲେ, ତାଙ୍କୁ ସେ ମ୍ୟାଗ୍ନିଫିସେଣ୍ଟ ଗ୍ରାଣ୍ଟ ଦେଉଥିଲେ।
କି କ'ଣ ପାଇଁ କି କଲଚର୍ଡ ପିପୁଲ, କି ସବୁ କଲଚର୍ଡ ପିପୁଲ ଆଉ ଅଲଗା ଜାଗାର ଲୋକମାନେ, ଯେଉଁମାନେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ତାଙ୍କ କୋର୍ଟକୁ ଆସନ୍ତୁ। ତ ଟ୍ରାନ୍ସଲେସନ୍ ୱାର୍କ କ'ଣ କରିଥିଲେ? ବହୁତ ଗୁଡ଼ିଏ ସାଂସ୍କ୍ରିଟ ୱାର୍କକୁ ସେ ଟ୍ରାନ୍ସଲେଟ୍ କରିଥିଲେ ଇଣ୍ଟୁ ପର୍ସିଆନ୍ ଲାଙ୍ଗୁଏଜରେ। ବହୁତ ଗୁଡ଼ିଏ large number of Hindus took to learn Persian. ବହୁତ ଗୁଡ଼ିଏ ହିନ୍ଦୁମାନଙ୍କୁ ଅପରଚ୍ୟୁନିଟି ମିଳିଲା ପର୍ସିଆନ୍ ଶିଖିବା ପାଇଁକି, ଆଣ୍ଡ ସେମାନେ ତାଙ୍କର ଭ୍ୟାରିୟସ୍ ଆଡମିନିଷ୍ଟ୍ରେଟିଭ୍ ପୋଷ୍ଟରେ ବି ରିକ୍ରୁଟମେଣ୍ଟ ପାଇଥିଲେ। ମ୍ୟୁଜିକାଲ କଣ୍ଟ୍ରିବ୍ୟୁସନ୍ ବିଷୟରେ ଦେଖିଲେ, ସେ ବହୁତ ସେହେନାହି ମ୍ୟୁଜିକ୍, ଯେଉଁ ସେହେନାହି ବାଜାକୁ ବହୁତ ଏନ୍ଜୟ କରୁଥିଲେ। ସେଥିପାଇଁ ଏ ୱାର୍କ ଅନ୍ ମ୍ୟୁଜିକ୍ ଯାହାର ନାଁ ହେଉଛି ଲାହଜାତି ସିକନ୍ଦରୀ ସାହି, ତାଙ୍କ ଟାଇମ୍ରେ ଏଇଟା ବନା ହେଇଥିଲା, ସେଇ ମ୍ୟୁଜିକଟା ତିଆରି ହେଇଥିଲା। ତାପରେ ସିକନ୍ଦର ଲୋଧିଙ୍କ ପରେ ଆସିଲେ ଇବ୍ରାହିମ ଲୋଧି, ଯିଏକି ଲାଷ୍ଟ ରୁଲର ଥିଲେ ଡିନାଷ୍ଟିର। 1517ରୁ 1526 ପର୍ଯ୍ୟନ୍ତ, ବହୁତ କମ୍ ପିରିୟଡ଼ ପର୍ଯ୍ୟନ୍ତ ସେ ରୁଲ୍ କରିଛନ୍ତି। ସେ ସିକନ୍ଦର ଲୋଧିଙ୍କୁ ସକ୍ସିଡ୍ କଲେ, ହେଲା। ଲାଷ୍ଟ ସୁଲତାନ ଥିଲେ ଦିଲ୍ଲୀ ସୁଲତାନତର। ତାଙ୍କୁ ଡିଫିଟ୍ କଲେ ରାଣା ସଂଗ୍ରାମ ସିଂ ଅଫ୍ ମେୱାର, ହେଲା। He was arrogant, ମାନେ ଇବ୍ରାହିମ ଲୋଧି ବହୁତ ଆରୋଗାଣ୍ଟ ଥିଲେ। ସେ ତାଙ୍କ ନୋବେଲ୍ସ ମାନଙ୍କୁ ଇନସଲ୍ଟ କରୁଥିଲେ ଓପନଲି କୋର୍ଟରେ, ହ୍ୟୁମିଲେଟ୍ ବି କରୁଥିଲେ, and those who revolted were put to death. ଯେଉଁମାନେ ରିଭଲ୍ଟ କରୁଥିଲେ ତାଙ୍କୁ ସେ ମୃତ୍ୟୁଦଣ୍ଡ ଦେଉଥିଲେ। ତାଙ୍କ ନିଜ ଅଙ୍କଲ, ଚାଚା ଥିଲେ ଆଲାଉଦ୍ଦିନ, ସିଏ ବି ରିଭଲ୍ଟ କରିଥିଲେ, ହେଲା। ଦୌଲତ ଖାନ ଲୋଧି, ଯିଏକି ଲାହୋର ଗଭର୍ଣ୍ଣର ଥିଲେ, was insulted and discontent emerged between them, ହେଲା। Greatly displeased by the arrogance of Ibrahim, ସେ ଯେତେବେଳେ ଦୌଲତ ଖାନ ଲୋଧି କ'ଣ କଲେ, ସେ ତାଙ୍କର ଲାହୋରରେ ଗଭର୍ଣ୍ଣର ଥିଲେ ସେ, ଆଉ ସିଏ ତାଙ୍କର ଇବ୍ରାହିମ ଲୋଧିଙ୍କର ଏ ପ୍ରକାର ବିହେଭିଅର, ଏ ପ୍ରକାର ଚାଲିଚଳନ, ଏ ପ୍ରକାର ଆଡମିନିଷ୍ଟ୍ରେସନ ପାଇଁକି କାଫି ପରେଶାନ ରହୁଥିଲେ, ଯେଉଁଥିପାଇଁ କି ସେ ବାଧ୍ୟ ହେଇକି, ହେଲା, Ibrahim Daulat Khan Lodi along with Ibrahim's uncle Alam Khan plotted with Babur. ତ ସେତେବେଳେ ବାବରଙ୍କ ଷ୍ଟୋରି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ବାବର କେମିତି ଆସିଲେ, କ'ଣ ହେଲା, କାହିଁକି ସେ ଇଣ୍ଡିଆକୁ ଆକ୍ରମଣ କଲେ। ଯିଏକି କାବୁଲର ରାଜା ଥିଲେ, ତାଙ୍କୁ କ'ଣ କଲେ, ଇନଭାଇଟ୍ କଲେ କି ଇବ୍ରାହିମ ଲୋଧିଙ୍କୁ ପରାସ୍ତ କର ଆଉ ଇଣ୍ଡିଆକୁ ଇନଭାଇଟ୍ କର। ବାବର ତାପରେ ଦିଲ୍ଲୀକୁ ଆସିଲେ ଆଉ ଇବ୍ରାହିମ ଲୋଧିଙ୍କୁ ଡିଫିଟ୍ କରିକି ତାଙ୍କୁ ମାରିଲେ in the first battle of Panipat, ଯେଉଁଟାକି ହେଇଥିଲା 1526 ମସିହାରେ, ହେଲା। The Afghan kingdom lasted for only 75 years. ତ ସବୁଠୁ ବହୁତ କମ୍ ଏଜ୍ ଲୋଧି ଡିନାଷ୍ଟି ହେଇଛି, ସରି, ଆଫଗାନ କିଙ୍ଗଡମ୍, ଯେଉଁଟାକି ଲୋଧି ଡିନାଷ୍ଟି ବି କହିପାରିବା, ଆଫଗାନ ଡିନାଷ୍ଟି ବି କହିପାରିବା, ସେଇଟା 75 ଇୟର୍ସ ପର୍ଯ୍ୟନ୍ତ ମାତ୍ର ଚାଲିଥିଲା। ତାପରେ ଲୋଧି ଡିନାଷ୍ଟି ଶେଷ ହେଇଥିଲା। ତ ତାପରଠୁ ଆମର ଷ୍ଟାର୍ଟ ହେଇଯିବ, ବାବରଙ୍କ ବିଷୟରେ ଆମେ ପଢ଼ିବା, ଆଉ ନେକ୍ସଟ ମୁଗଲ ସାମ୍ରାଜ୍ୟ କେମିତି ଷ୍ଟାର୍ଟ ହେଲା। ମୁଗଲ ସାମ୍ରାଜ୍ୟର ବହୁତ ଗୁଡ଼ିଏ ଚାପ୍ଟର୍ସ ଅଛି, will complete everything. ତ stay tuned with my channel. Tata, bye bye and take care.